ଭୁବନେଶ୍ୱର ରସୁଲଗଡ଼ ପୋଲିସ ମିତ୍ରଙ୍କୁ ହତ୍ୟା ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। 2 ଜଣ ପୁରୁଷ, ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଫେରାର ଅଛି। ନୟାଗଡ଼ ଶରଣକୂଳରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ହତ୍ୟା ଘଟଣାରେ ସ୍ପେଶାଲ ଟିମ୍ ଗଠନ କରି ତଦନ୍ତ କରୁଥିଲା ଏବଂ ରସୁଲଗଡ଼ ବାଣୀବିହାର ରାସ୍ତାରେ ହତ୍ୟାକାଣ୍ଡ ଘଟିଥିଲା। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଅଛନ୍ତି। ହେମନ୍ତ, ପୋଲିସ ମିତ୍ର ହତ୍ୟା ଘଟଣାରେ 3 ଜଣ ଅଛନ୍ତି, ଗିରଫ ହୋଇଛନ୍ତି, ଜଣେ ମହିଳା ସେ ଭିତରେ ଅଛନ୍ତି। କ'ଣ ଏମାନଙ୍କର ଶତ୍ରୁତା ଥିଲା କି? କେଉଁମାନେ ଏମାନେ ଯେଉଁମାନେ ହତ୍ୟା କରିଥିଲେ? ତ ଯୋଗାଯୋଗ ସମ୍ଭବ ହୋଇପାରିନି, ଆମ ସହିତ ହେମନ୍ତ କୁମାର ଯୋଡ଼ି ହେବେ। କିନ୍ତୁ କହି ରଖୁଛୁ, 3 ଜଣ ଗିରଫ ହୋଇଛନ୍ତି, 2 ଜଣ ପୁରୁଷ ଅଛନ୍ତି, ଜଣେ ମହିଳା ଅଛନ୍ତି। ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଏମାନେ ଫେରାର ହେଉଥିବା ଅବସ୍ଥାରେ ଶରଣକୂଳରୁ ଏମାନଙ୍କୁ ପୋଲିସ ବାନ୍ଧିଛି। ରସୁଲଗଡ଼ ବାଣୀବିହାର ରାସ୍ତା ଉପରେ ଏମାନେ ଆଜି ସୁପାରି ଦେଇ ହତ୍ୟାକାଣ୍ଡ ଘଟାଇଥିଲେ ଏବଂ ମହିଳାଙ୍କର ପ୍ରମୁଖ ଭୂମିକା ଥିବା କୁହାଯାଉଛି। ଏବଂ ଯେଉଁ 2 ଜଣ ବାଇକ୍ରେ ଆସି ସେମାନଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ ଏବଂ ଏଇ ପୁରୁଷ 2 ଜଣ ସେଇମାନେ ନା ଅନ୍ୟ କିଏ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଯେଉଁ 2 ଜଣ ଆସି ହତ୍ୟା କରିଥିଲେ ସେଇ 2 ଜଣ ଆଜି ଗିରଫ?
ଦେଖନ୍ତୁ, ପୋଲିସ ପକ୍ଷରୁ 3ଟି ଭିଡିଓ ବା ଫଟୋ ଜାରି କରାଯାଇଛି। ଆଉ ଏ 3 ଜଣ ଏଇ ଘଟଣାର ମୁଖ୍ୟ ବୋଲି ମଧ୍ୟ କୁହାଯାଇଛି ପୋଲିସ ପକ୍ଷରୁ। ତେବେ ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଏଇ 3 ଜଣ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏମାନଙ୍କର ପରିଚୟ ପୋଲିସ ପକ୍ଷରୁ କିଛି ଦିଆଯାଇ ନାହିଁ। ତ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ସ୍ପେଶାଲ ସ୍କ୍ୱାଡ କମିଶନରେଟ ପୋଲିସର ସେଭଳି ଭାବରେ ଯେଉଭଳି ଭାବରେ ମଞ୍ଚେଶ୍ୱର ଓ କ୍ୟାପିଟାଲ ଥାନାର ଯୋଉ ପୋଲିସକୁ ନେଇକରି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଏମାନେ ତାଙ୍କୁ ନୟାଗଡ଼ ଅଞ୍ଚଳରୁ ଧରିଥିବା କଥା ଯାହା ସୂଚନା ମିଳୁଛି। ହତ୍ୟାକାଣ୍ଡ ପରେ ଏମାନେ ଫେରାର ହୋଇଯାଇଥିଲେ। ଯୋଉ ବାଇକରେ ସେମାନେ ଫେରାର ହୋଇଯାଇଥିଲେ, ନୟାଗଡ଼ ଅଞ୍ଚଳରେ ତାଙ୍କୁ ଠାବ କରି ତାଙ୍କର କଲ୍ ଡିଟେଲ ବା ତାଙ୍କର ଫୋନ ଟ୍ରାକିଂ କରି ସେମାନଙ୍କୁ ଧରିଥିବା କଥା ଯାହା ସୂଚନା ମିଳୁଛି। ତେବେ ଏ ନେଇକି ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ବିସ୍ତୃତ ଭାବରେ ଦିଆଯିବ। ତେବେ ଯେଉଭଳି ଭାବରେ ତାଙ୍କର ପରିବାର ଲୋକ, ସହଦେବ ନାୟକଙ୍କର ପରିବାର ଲୋକ, ତାଙ୍କର ସ୍ତ୍ରୀ ଓ ତାଙ୍କ ଭାଇ ମୁନ୍ନା ନାୟକ ସୂଚନା ମଧ୍ୟ ଦଉଥିଲେ ଯେ ଯୋଉ ନିଶା କାରବାରକୁ ନେଇକରି ଯୋଉ ତାଙ୍କ ଭିତରେ ତାଙ୍କର ଯୋଉ କେଦାରପଲ୍ଲୀ ବସ୍ତିରେ ଯୋଉ ତାଙ୍କର ଶତ୍ରୁତା ଥିଲା, କିଛି ଲୋକଙ୍କୁ ସେ ନିଶା କାରବାର।
ଓକେ, ସଂକ୍ଷେପରେ ପ୍ରତିକ୍ରିୟା ନେବି। ଏବେ ବି ମୁଖ୍ୟ ଆସାମୀ ଫେରାର ଅଛି?
ଏଇ ମୁଖ୍ୟ ଆସାମୀ ଫେରାର ଥିବା ଅଛନ୍ତି କି ଏଇମାନେ ମୁଖ୍ୟ ଆସାମୀ, ଯାହା ପୋଲିସ ପକ୍ଷରୁ କୁହାଯାଇଛି ଏଇମାନେ ହିଁ ମୁଖ୍ୟ ଆସାମୀ, 3 ଜଣ ମେନ୍ ଆକ୍ୟୁଜ ବୋଲି ଦିଆଯାଇଛି। ତେବେ ସେମାନଙ୍କର ନାମ ସ୍ପଷ୍ଟ କରାଯାଇ ନାହିଁ କିମ୍ବା ଆଉ କୋଉମାନେ ଏଥିରେ ରହିଛନ୍ତି ସେ ନେଇକରି ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ।
ତ ବର୍ତ୍ତମାନ ଏଯାଏଁ 3 ଜଣ ଗିରଫ ହୋଇଛନ୍ତି ପୋଲିସ ମିତ୍ରକୁ ହତ୍ୟା ଘଟଣାରେ। ବର୍ତ୍ତମାନ 3 ଜଣଙ୍କୁ ପଚରାଉଚରା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ନୟାଗଡ଼ ଶରଣକୂଳରୁ ଏମାନଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।